ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡରେ। ସବୁ ଦମ୍ପତି ମାନଙ୍କର ଇନଫର୍ଟିଲିଟି ଜନିତ ଚିନ୍ତା ରହିଥାଏ ଆଉ ସେମାନେ ଚାହାନ୍ତି କି କିଏ ଜଣେ ଆମକୁ ଏମିତି ଟିପ୍ସ ଦେଇ ଦିଅନ୍ତୁ ଯୋଉଥିରେ କି ସେମାନେ ନ୍ୟାଚୁରାଲି ଗର୍ଭଧାରଣ କରିପାରିବେ, ବିନା କିଛି ମେଡିସିନ ଖାଇକି, ବିନା କିଛି ଡକ୍ଟରୀ ଟ୍ରିଟମେଣ୍ଟ ଆପଣେଇକି ସେମାନେ ନ୍ୟାଚୁରାଲ ପ୍ରୋସେସରେ ସେମାନେ ଗର୍ଭଧାରଣ କରିପାରିବେ। ତେବେ ମୁଁ ଏଇ ଭିଡିଓରେ ସେମାନଙ୍କୁ ଆଜି କହିବା ପାଇଁ ଚାହୁଁଛି କି ଏମିତି ଚାରିଟା ସେକ୍ସ ଟିପ୍ସ ଯୋଉଟା କି ଆପଣେଇଲେ ଆପଣମାନେ ନ୍ୟାଚୁରାଲି କନସିଭ କରିପାରିବେ। ତେବେ ସେଇ ସେକ୍ସ ଟିପ୍ସ ଗୁଡିକ କଣ କଣ, ଚାଲନ୍ତୁ ଡିସ୍କସନ କରିବା ଆଜିର ଭିଡିଓରେ। ଭିଡିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା ମୋର ସମସ୍ତ ଭିଡିଓର ନୋଟିଫିକେସନ ଆପଣମାନେ ପାଇପାରିବେ। ମୋର ଭିଡିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖିବେ, କାହିଁକି ନା ମୁଁ ଲାଷ୍ଟ ପର୍ଯ୍ୟନ୍ତ ବହୁତ ହି ଇମ୍ପୋର୍ଟାଣ୍ଟ କଥା କହୁଛି। କିନ୍ତୁ ମୋର ବହୁତ ଜଣ ସବସ୍କ୍ରାଇବର ମତେ ବାରମ୍ବାର ସେ ନେଇ କ୍ୱେଶ୍ଚିନ୍ କରୁଛନ୍ତି, କାହିଁକି ନା ସେମାନେ ମୋର ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନାହାନ୍ତି। ତେଣୁକରି ମୋର ଏଇ ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ସବୁ ଡାଉଟ କ୍ଲିୟର ହେଇଯିବ। ଏଇ ଭିଡିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି କି ସେକ୍ସ କେତେ ଥର କରିବାର ଅଛି, କେମିତି ଟାଇପର ସେକ୍ସ କଲେ ଆପଣ ନ୍ୟାଚୁରାଲି ଗର୍ଭଧାରଣ କରିପାରିବେ ଏବଂ କୋଉ ସମୟରେ ସେକ୍ସ କଲେ ଆପଣ ଗର୍ଭଧାରଣର ଚାନ୍ସେସ୍ ବଢେଇ ପାରିବେ, ସେକ୍ସ କରିସାରିଲା ପରେ ଆପଣ କୋଉ ପୋଜିସନରେ ରହିଲେ ବା କେତେ ସମୟ ବେଡରେ ଶୋଇ ରହିଲେ ଆପଣ ଗର୍ଭଧାରଣ କରିପାରିବେ। ଗର୍ଭଧାରଣ ପାଇଁ ସେକ୍ସ ହିଁ ସବୁଠୁ ଇମ୍ପୋର୍ଟାଣ୍ଟ, ଏଇଟା ବିଲକୁଲ ବି ନୁହଁ। ସେକ୍ସ ଉଚିତ ସମୟରେ ହବା ନିହାତି ଦରକାର, ଯୋଉ ସମୟରେ ଗୋଟେ ନାରୀର ଓଭୁଲେସନ ହଉଥିବ ବା ଏଗ ରିଲିଜ ହଉଥିବ। କାହିଁକି ନା ଯଦି ଏଗ ରିଲିଜ ହେଇ ଫେଲୋପିୟନ ଟ୍ୟୁବରେ ଥିବ, ଯଦି ସେଇ ସମୟରେ ଗୋଟେ ନାରୀ ପୁରୁଷ ସମ୍ବନ୍ଧ ରଖିଥାନ୍ତି ଆଉ ପୁରୁଷର ସ୍ପର୍ମ ନାରୀର ଏଗ ର କଣ୍ଟାକ୍ଟରେ ଆସିଥାଏ, ସେତିକି ବେଳେ ହିଁ ଫର୍ଟିଲାଇଜ ହେଇଥାନ୍ତି ଆଉ ଗୋଟେ ନାରୀଟି ଗର୍ଭଧାରଣ କରିଥାଏ। ସେଥିପାଇଁ ଗୋଟେ ପୁରୁଷର ସ୍ପର୍ମ କାଉଣ୍ଟ, ସ୍ପର୍ମ ମୋଟିଲିଟି ଏବଂ ସ୍ପର୍ମ କ୍ୱାଣ୍ଟିଟି ଭଲ ରହିବା ନିହାତି ଦରକାର। ଏହା ସହିତ ଗୋଟେ ନାରୀର ଏଗ କ୍ୱାଲିଟି ବି ଭଲ ରହିବା ଦରକାର ଆଉ ଉଭୟ ନାରୀ ଏବଂ ପୁରୁଷଙ୍କର ହେଲ୍ଥ ପାରାମିଟର ମଧ୍ୟ ଠିକ ରହିବା ଦରକାର। ପୁରୁଷ ମାନଙ୍କର ସ୍ପର୍ମ ମୋଟିଲିଟି ଠିକ ରହିଲେ ସେମାନଙ୍କର ସେକ୍ସ ସମୟରେ ଯୋଉ ଇଜାକୁଲେସନ ହେଇଥାଏ, ସ୍ପର୍ମଟି ନାରୀର ଭେଜାଇନାରେ ଡିପୋଜିଟ ହେଇଥାଏ ଏବଂ ଏହା ୟୁଟ୍ରସ୍ ଥ୍ରୋ ଦେଇ ଫେଲୋପିୟନ ଟ୍ୟୁବ ପର୍ଯ୍ୟନ୍ତ ଶୀଘ୍ର ପହଞ୍ଚିଥାଏ, ଯୋଉଥିପାଇଁ କି ଗୋଟେ ନାରୀଟି ଗର୍ଭଧାରଣ କରିପାରିଥାଏ। ସେଥିପାଇଁ ପୁରୁଷମାନଙ୍କୁ ନିଜର ସ୍ପର୍ମର ମୋଟିଲିଟିକୁ ବଢେଇବା ପାଇଁ କିଛିଟା ଖାଦ୍ୟପେୟ ଉପରେ ନିହାତି ଧ୍ୟାନ ଦେବା ଦରକାର। ସେମାନେ ନିଜର ଖାଦ୍ୟପେୟକୁ ହେଲ୍ଦି ରଖିବା ସହିତ ସେମାନଙ୍କୁ କିଛିଟା ଟିପ୍ସ ମଧ୍ୟ ଆପଣେଇବା ନିହାତି ଦରକାର। ସେ ଟିପ୍ସଟି ହଉଛି, ଯଦି ଆପଣ ଆପଣଙ୍କର ସ୍ପର୍ମର ମୋଟିଲିଟି ବଢେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଡ୍ରାଏ ଖଜୁରୀ, ମାନେ ଶୁଖିଲା ଖଜୁରୀ, ଆପଣ ଚାହିଁଲେ ଅନଲାଇନରେ ବି ଏହା ମିଳୁଛି, ଆପଣ ଅର୍ଡର କରିପାରିବେ। ଶୁଖିଲା ଖଜୁରୀ ଆପଣ ରାତି ସାରା ଗୋଟେ ଗ୍ଲାସ କ୍ଷୀରରେ ବତୁରେଇକି ରଖିବେ। ସକାଳୁ ଉଠିକିରି ସେଇ କ୍ଷୀରକୁ ଆପଣ ବତୁରା ହେଇ ରହିଥିବା ଖଜୁରୀର ମଞ୍ଜିକୁ ଆପଣ କାଢି ଦେଇ ଆପଣ ଖଜୁରୀକୁ ଖାଇବେ ଏବଂ ତାପରେ ଆପଣ ସେଇ କ୍ଷୀରଟିକୁ, ଯୋଉଥିରେ ଆପଣ ବତୁରେଇକି ରଖିଥିଲେ ଯୋଉ କ୍ଷୀରରେ, ସେଇ କ୍ଷୀରକୁ ପିଇଯିବେ। ଏହା କରିବା ଦ୍ୱାରା ଆପଣଙ୍କର ସ୍ପର୍ମର ମୋଟିଲିଟି ବହୁତ ହି ବଢି ଯାଇଥାଏ। ଏହା ଆପଣଙ୍କର ସ୍ପର୍ମ କାଉଣ୍ଟକୁ ମଧ୍ୟ ଇନକ୍ରିଜ କରିଥାଏ। ଏହା ପୁରୁଷମାନଙ୍କ ପାଇଁ ବହୁତ ହି ହେଲ୍ଦି ହେଇଥାଏ। ଡାଏଟ ଚାର୍ଟକୁ ଫଲୋ କରିବା ସହିତ ଏହାକୁ ବି ଆପଣ ଆପଣଙ୍କ ଡ୍ରିଙ୍କରେ ସାମିଲ କରନ୍ତୁ। ଏହା ଆପଣଙ୍କର ସ୍ପର୍ମର ମୋଟିଲିଟିକୁ ବହୁତ ହି ବଢେଇ ଦେଇଥାଏ। ଏବଂ ଏହା ସହିତ ଆପଣ କାକୁଡିକୁ ବି ଆପଣଙ୍କ ଆହାରରେ ଯେମିତି ହେଲେ ସାମିଲ କରନ୍ତୁ। କାକୁଡି ଆପଣ ଦିନ ବେଳା ହିଁ ଖାଇବେ, କାହିଁକି ନା ଏହାର ଗୁଣତ୍ୱ ଦିନ ବେଳା ହିଁ ଭଲ ଆସିଥାଏ। ଯଦି ଆପଣ ରାତିରେ ଖାଇବେ, ଏହାର ବହୁତ ହି ବ୍ୟାଡ ଇଫେକ୍ଟ ଦେଖିବାକୁ ମିଳିଥାଏ। ତେଣୁକରି ଆପଣ କାକୁଡିକୁ ସାଲାଡ ଆକାରରେ ଦିନ ଟାଇମରେ ଖାଇପାରିବେ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେଇଥାଏ। ଏହା ଆପଣଙ୍କର ସ୍ପର୍ମର ମୋଟିଲିଟିକୁ ବି ବହୁତ ହି ବଢେଇ ଦେଇଥାଏ। ତେବେ ଚାଲନ୍ତୁ ଏବେ ଜାଣିବା କି ସେକ୍ସ କୋଉ ସମୟରେ କରିବା ନିହାତି ଦରକାର, ଯୋଉ ଦ୍ୱାରା କି ଗୋଟେ ନାରୀଟି ନ୍ୟାଚୁରାଲି ଗର୍ଭଧାରଣ କରିଥାଏ। ସେକ୍ସ ନାରୀର ଓଭୁଲେସନ ସମୟରେ ଯଦି କରାଯାଇଥାଏ, ସେତିକି ବେଳେ ହିଁ ଗର୍ଭଧାରଣ ହେଇଥାଏ। ତେଣୁକରି ଯଦି ଆପଣ ପ୍ରେଗନେଣ୍ଟ ପାଇଁ ଚେଷ୍ଟା କରୁଛନ୍ତି, ତେବେ ଆପଣ ପ୍ରଥମ 3 ମାସ ଆପଣଙ୍କ ପିରିୟଡ ଡେଟକୁ ନୋଟ କରି ରଖନ୍ତୁ। ଏଥିରୁ ଆପଣ ଜାଣିପାରିବେ କି ଆପଣଙ୍କର ପିରିୟଡ ସାଇକେଲ ଲେନ୍ଥ କେତେ। ପିରିୟଡ ସାଇକେଲ ଲେନ୍ଥରୁ ଆପଣ ଇଜିଲି ଆପଣଙ୍କର ଓଭୁଲେସନ ଡେଟଟିକୁ ବାହାର କରିପାରିବେ। ଓଭୁଲେସନ ଉପରେ ମୁଁ ବହୁତ ସାରା ଭିଡିଓ ବନେଇଛି। ଚାହିଁଲେ ମୁଁ ଆପଣଙ୍କୁ ଲିଙ୍କରେ ଦେଇଦଉଛି, ଆପଣ ଚାହିଁ ଚେକ୍ କରିପାରିବେ ଆଉ ଡେସ୍କ୍ରିପସନ ବକ୍ସରେ ବି ଦେଇଦଉଛି। ଆପଣ ଇଜିଲି ଆପଣଙ୍କ ଡେଟ୍ କୁ ପୁଟ୍ କରି ଆପଣଙ୍କର ଓଭୁଲେସନ ଡେଟ୍ ଟିକୁ କାଉଣ୍ଟ କରିପାରିବେ। ତଥାପି ମୁଁ ଗୋଟେ ଏକ୍ସାମ୍ପଲରେ କହିଦଉଛି କି ଯଦି ଆପଣଙ୍କର ପିରିୟଡର ସାଇକେଲ ଲେନ୍ଥ 28 ଦିନ ହେଇଥାଏ, ତେବେ ଆପଣଙ୍କର ଓଭୁଲେସନ ଆରାଉଣ୍ଡ 14 ଡେଜରେ ଆସିଥାଏ। ତେଣୁକରି ଆପଣଙ୍କୁ ପିରିୟଡ ଡେଟ୍ର 9 ଦିନରୁ ନେଇକିରି 16 ଦିନ ପର୍ଯ୍ୟନ୍ତ ଏଭ୍ରି ଅଲ୍ଟରନେଟ ଡେରେ କିମ୍ବା ଏଭ୍ରି ଡେରେ ରିଲେସନ ରଖିବାର ଅଛି। ଯଦି ଏମିତି କରିବେ, ତାହେଲେ ଆପଣ ନ୍ୟାଚୁରାଲି କନସିଭ କରିପାରିବେ। ମୋ ମତରେ ଯଦି ଆପଣଙ୍କର ପିରିୟଡ ସାଇକେଲ ଲେନ୍ଥ ଯାହା ବି ହେଇଥାଉ ନା କାହିଁକି, ଯଦି ଆପଣଙ୍କର ରେଗୁଲାର ରହୁଛି, ଯେମିତିକି ପିରିୟଡ ସାଇକେଲ ଲେନ୍ଥ ଯଦି ଆପଣଙ୍କର 25 ଦିନରୁ 35 ଦିନ ମଧ୍ୟରେ ରହୁଛି, ତାହେଲେ ଏହାକୁ କୁହାଯାଇଥାଏ ରେଗୁଲାର ପିରିୟଡ। ଏବଂ ଏହି ଗ୍ୟାପ୍ ଯଦି ଆପଣଙ୍କର ରହୁଛି, ତେବେ ଆପଣଙ୍କର ପିରିୟଡ ସରିବା ଦିନଠାରୁ ହିଁ ଆପଣ ସେକ୍ସ କରିବା ଆରମ୍ଭ କରିଦେବେ। ପିରିୟଡ ସରିବା ଦିନଠାରୁ ସେକ୍ସ କରିବା ଆରମ୍ଭ କରି ଆପଣ ଚାଲୁ ରଖିବେ 10ରୁ 12 ଦିନ ପର୍ଯ୍ୟନ୍ତ। ଏହି ଭିତରେ ହିଁ ଆପଣଙ୍କର ଫର୍ଟାଇଲ ୱିଣ୍ଡୋ ପଡିଥାଏ ବା ଓଭୁଲେସନ ଡେଟ୍ ଟି ଆସିଥାଏ। ଯଦି ଆପଣ ଏହି ସମୟରେ ରିଲେସନ ରଖିବେ, ସ୍ପର୍ମ ଆଉ ଏଗ କଣ୍ଟାକ୍ଟରେ ଆସିଥାନ୍ତି ଓଭୁଲେସନ ସମୟରେ ଆଉ ସେଇ ସମୟରେ ଫର୍ଟିଲାଇଜ ହେଇଥାଏ। ତେଣୁକରି ଆପଣ ଆପଣଙ୍କ ପିରିୟଡ ଡେଟ୍ କୁ ନୋଟ କରିବେ। ପିରିୟଡ ସରିବା ମାତ୍ରେ ହିଁ ଆପଣ ତା ପର ଦିନଠାରୁ ହିଁ ରିଲେସନ ରଖିବା ଷ୍ଟାର୍ଟ କରିଦିଅନ୍ତୁ, ଏଭ୍ରିଡେ କିମ୍ବା ଏଭ୍ରି ଅଲ୍ଟରନେଟ ଡେରେ। ବହୁତ ଜଣଙ୍କ ମନରେ ଏହା ଡାଉଟ ବି ଆସିଥାଏ କି ସେକ୍ସ କେତେ ଥର କରିବା ଦରକାର ନ୍ୟାଚୁରାଲି କନସିଭ କରିବା ପାଇଁ ବା ଗର୍ଭଧାରଣ କରିବା ପାଇଁ। ଏମିତି କିଛି ବି ନଥାଏ କି କେତେ ଥର। ଆପଣ ଯଦି ଏକ୍ଜାକ୍ଟ ଓଭୁଲେସନ ସମୟରେ ଆପଣ, ଯେମିତିକି ମୁଁ ଆପଣଙ୍କୁ କହିଲି, ଓଭୁଲେସନର 4 ଦିନ ପୂର୍ବରୁ ଏବଂ ଓଭୁଲେସନର ଦିନକ ପର ପର୍ଯ୍ୟନ୍ତ ଚାନ୍ସେସ୍ ଥାଏ ଗର୍ଭଧାରଣର। ଏହି ସମୟରେ ଆପଣ ଯେତେ ଥର କମ୍ଫର୍ଟେବଲ ଫିଲ୍ କରିବେ, ଯେତେ ଥର ଆପଣ ସୁଟେବଲ ଫିଲ୍ କରିବେ, ଯଦି ଆପଣ ସେକ୍ସ କରିବେ, ତାହେଲେ ଆପଣଙ୍କ ପାଇଁ ଏହା ସେଫ୍ ହେଇଥାଏ। ବହୁ ଜଣଙ୍କ ମନରେ ଏହା ଡାଉଟ ଆସିଥାଏ କି ଯଦି ବାରମ୍ବାର ସେକ୍ସ କରାଯାଇଥାଏ, ତ ପୁରୁଷ ମାନଙ୍କର ସ୍ପର୍ମର କ୍ୱାଲିଟି ବା କ୍ୱାଣ୍ଟିଟି କମି ଯାଇଥାଏ। କିନ୍ତୁ ଏହା ବିଲକୁଲ ବି ନୁହଁ। ଯୋଉ ସମୟରେ ଆପଣ ରିଲାକ୍ସ ଫିଲ୍ କରିବେ, ଯୋଉ ସମୟରେ ଉଭୟ ପାର୍ଟନର ରିଲାକ୍ସ ଫିଲ୍ କରିବେ, ଯୋଉ ସମୟରେ ଉଭୟ ପାର୍ଟନର ନିଜକୁ ସୁଇଟେବଲ ଫିଲ୍ କରିବେ, ସେଇ ସମୟରେ ଯଦି ନାରୀ ପୁରୁଷ ରିଲେସନ ରଖିଥାନ୍ତି, ତ ଗର୍ଭଧାରଣର ଚାନ୍ସେସ୍ ବହୁତ ହି ବଢି ଯାଇଥାଏ। ପିରିୟଡ ସରିବା ପରଠାରୁ ଆପଣ ଯଦି ସେକ୍ସ କରିବେ 10ରୁ 12 ଦିନ ଯାଏଁ, ତାହେଲେ ଆପଣ ନ୍ୟାଚୁରାଲି କନସିଭ କରିପାରିବେ। ଏହା ଏଥିପାଇଁ ଯେ ନାରୀମାନେ ନିଜର ଓଭୁଲେସନ ଡେଟ୍ ଟିକୁ କ୍ୟାଚ୍ କରିବା ପାଇଁ ବହୁତ ହି ଷ୍ଟ୍ରେସ୍ ନେଇଯାଆନ୍ତି, ଯୋଉଥିପାଇଁ କି ସେମାନଙ୍କର ହରମୋନର ବାଲାନ୍ସ ବିଗିଡି ଯାଇଥାଏ। କିନ୍ତୁ ଯଦି ଆପଣ ପିରିୟଡ ସରିବା ଡେଟ୍ ପରଠାରୁ ହିଁ ସେକ୍ସ କରିବା ଷ୍ଟାର୍ଟ କରିଦେବେ, ତାହେଲେ ଆପଣଙ୍କର ଓଭୁଲେସନ ଡେଟ୍ ବାହାର କରିବାର ଚିନ୍ତା ଆଉ ମୁଣ୍ଡରେ ରହିବନି ବା ସେ ଷ୍ଟ୍ରେସଟି ଦୂରେଇ ଯିବ, ଯୋଉଥିପାଇଁ କି ଆପଣଙ୍କର ହରମୋନ ବାଲାନ୍ସ ରହିବ ଆଉ ଆପଣ ନ୍ୟାଚୁରାଲି କନସିଭ କରିପାରିବେ। ଏବେ ମୁଁ ଆପଣମାନଙ୍କୁ କହିବି କି କୋଉ ପ୍ରକାରର ସେକ୍ସ କଲେ ଆପଣ ନ୍ୟାଚୁରାଲି କନସିଭ କରିପାରିବେ। ସେକ୍ସ ଏଇ ଟାଇପର କରିବା ଦରକାର ଯୋଉଟା କି ଉଭୟ ନାରୀ ବା ପୁରୁଷ କମ୍ଫର୍ଟେବଲ ଫିଲ୍ କରିବେ। କିନ୍ତୁ କେବଳ ଗୋଟେ କଥା ଉପରେ ଧ୍ୟାନ ରଖିବାର ଅଛି, ପୁରୁଷ ପାର୍ଟନରଟି ଉପର ପଟେ ରହିବା ଦରକାର ଏବଂ ନାରୀ ଲାଇ ଡାଉନ ପୋଜିସନରେ ରହିବା ନିହାତି ଦରକାର, ଯେମିତି କି ଗୋଟେ ନାରୀର ଭେଜାଇନାରେ ପୁରୁଷର ସ୍ପର୍ମ ଡିପୋଜିଟ ହେଇପାରିବ। ଯଦି ଏମିତି କରିବେ, ଯେତେବେଳେ ପୁରୁଷ ଶୋଇ ରହିବା ପରିସ୍ଥିତିରେ ଥିବ ଏବଂ ନାରୀ ଉପରେ ଥିବ, ତାହେଲେ ସେମିତି ହିସାବରେ ଯଦି ଆପଣ ସେକ୍ସ କରିବେ ଆଉ କନସିଭ କରିବା ପାଇଁ ଚେଷ୍ଟା କରିବେ, ଏମିତିରେ ଆପଣ ବିଲକୁଲ ବି କନସିଭ କରିପାରିବେ ନାହିଁ। କାହିଁକି ନା ପୁରୁଷର ସ୍ପର୍ମ ନାରୀର ଭେଜାଇନାରେ ଡିପୋଜିଟ ହେଇପାରିବ ନାହିଁ, ସବୁ ସ୍ପର୍ମ ବାହାରିଯିବ। ଏମିତି ପୋଜିସନରେ ରହିବେ ଯୋଉ ପୋଜିସନରେ ଉଭୟ ନାରୀ ବା ପୁରୁଷ କମ୍ଫର୍ଟେବଲ ଫିଲ୍ କରିବେ ଏବଂ ଯୋଉ ପୋଜିସନରେ ଗୋଟେ ପୁରୁଷର ସ୍ପର୍ମ ନାରୀର ଭେଜାଇନାରେ ଡିପୋଜିଟ ହେଇପାରିବ। ଯଦି ଏତେ ପୋଜିସନରେ ସେକ୍ସ କରାଯାଏ, ତାହେଲେ କନସିଭ କରିବାର ଚାନ୍ସେସ୍ ବଢି ଯାଇଥାଏ। ସେକ୍ସ କରିସାରିଲା ପରେ ଆପଣଙ୍କୁ କଣ କଣ ରୁଲ ଫଲୋ କରିବାର ଅଛି, ଯୋଉଥିରେ କି ଆପଣଙ୍କର ନ୍ୟାଚୁରାଲ କନସିଭ କରିବାରେ ଚାନ୍ସେସ୍ ବଢି ଯାଇଥାଏ? ସେକ୍ସ ପରେ ଆପଣ 10 ମିନିଟ ବେଡରେ ରହିବା ନିହାତି ଦରକାର। ଯଦି ଆପଣ ବହୁତ ଥର ଟ୍ରାଏ କରିସାରିଛନ୍ତି କନସିଭ କରିବା ପାଇଁ ଆଉ ଆପଣ କନସିଭ କରିପାରୁନାହାନ୍ତି, ତାହେଲେ ଆପଣଙ୍କୁ ଏଇ 10 ମିନିଟ ରୁଲ ଫଲୋ କରିବା ନିହାତି ଦରକାର। କାହିଁକି ନା ଏମିତି କରିବା ଦ୍ୱାରା ଗୋଟେ ନାରୀର ଶରୀରରେ ସ୍ପର୍ମ ଯିବା ପାଇଁ କିଛି ସମୟ ଲାଗିଥାଏ ଆଉ ସେଇ ସମୟରେ ଯଦି ଆପଣ ବେଡରେ ରହିବେ, ତାହେଲେ ଇଜିଲି ସ୍ପର୍ମ ଯାଇ ଆପଣଙ୍କ ଫେଲୋପିଆନ ଟ୍ୟୁବ ପାଖରେ ଥିବା ଏଗ ସହିତ କଣ୍ଟାକ୍ଟରେ ଆସିଥାଏ। ତ ଏଥିପାଇଁ ଆପଣଙ୍କୁ leg up the wall position ଆପଣେଇବା ନିହାତି ଦରକାର। ଏହା ଆପଣ କିପରି କରିବେ, ଏହାକୁ ନେଇ ମୁଁ ପର୍ଟିକୁଲାର ଗୋଟେ ଭିଡିଓ ବନେଇଛି, ଯୋଉଟା କି ଆପଣେଇକି ବହୁତ ଜଣ ଗର୍ଭବତୀ ହେଇଛନ୍ତି।
ସେଇ ଭିଡିଓର ଲିଙ୍କ ମୁଁ ଉପରେ I ବଟନରେ ଦେଇଦଉଛି ଆଉ ତଳେ ଡିସ୍କ୍ରିପସନରେ ମଧ୍ୟ ଦେଇଦଉଛି, ଆପଣ ଯାଇ ଚେକ୍ କରିପାରିବେ। ସେ ଭିଡିଓରେ ବି ମୁଁ ଆପଣଙ୍କୁ କିପରି leg up the wall position କରିବେ, ଯୋଉଥିରେ କି ଆପଣ ନ୍ୟାଚୁରାଲି କନସିଭ କରିପାରିବେ, ମୁଁ କହିଛି। ଏବେ ମୁଁ ଆପଣଙ୍କୁ କହିଦଉଛି ସର୍ଟଲି, ଆପଣ leg up the wall position କରିବେ, ବ୍ୟାକରେ ପିଲୋ ଦେବେ ଆଉ ଆପଣଙ୍କ ଲେଗକୁ ୱାଲର ସାହାରାରେ ରଖିବେ। 10 ମିନିଟ ପର୍ଯ୍ୟନ୍ତ ଏମିତି ପୋଜିସନରେ ରହିବେ ଜଷ୍ଟ ସେକ୍ସ ପରେ ପରେ। ଏମିତି କରିବା ଦ୍ୱାରା ଗୋଟେ ନାରୀର ଶରୀରରେ ସ୍ପର୍ମ ଯାଇକି ଫେଲୋପିଆନ ଟ୍ୟୁବ ପର୍ଯ୍ୟନ୍ତ ପହଞ୍ଚିବାରେ ହେଲ୍ପଫୁଲ ହେଇଥାଏ। ଯଦି ଆପଣ ଫର୍ଷ୍ଟ ଟାଇମ କନସିଭ କରିବା ପାଇଁ ଚାହୁଁଛନ୍ତି ଆଉ ଆପଣ ବିଲକୁଲ ବି ବାରମ୍ବାର ଟ୍ରାଏ କରିନାହାନ୍ତି, ଯଦି ସ୍ପର୍ମଟି ଆପଣଙ୍କର ହେଲ୍ଦି ସ୍ପର୍ମ ଥାଏ ଆଉ ତାର ମୋଟିଲିଟି ଭଲ ଥାଏ, ତାହେଲେ ଏହା ଆପଣଙ୍କର ରିଲେସନ ରଖିବା ସମୟରେ ବି ଫେଲୋପିଆନ ଟ୍ୟୁବ ପର୍ଯ୍ୟନ୍ତ ପହଞ୍ଚି ଯାଇଥାଏ। କିନ୍ତୁ ଯଦି ଆପଣ ବହୁତ ଥର ଟ୍ରାଏ କରିକିରି ଆପଣ କନସିଭ କରିପାରୁନାହାନ୍ତି, ତେବେ ଆପଣଙ୍କୁ ଏହି ରୁଲ ଆପଣେଇବାକୁ ପଡିବ। ଏହି କିଛିଟା ସେକ୍ସ ଟିପ୍ସ ଯଦି ଆପଣ ଆପଣଙ୍କ ଲାଇଫରେ ଆପଣେଇବେ, ତାହେଲେ ଆପଣ ଇଜିଲି ନ୍ୟାଚୁରାଲି କନସିଭ କରିପାରିବେ। ଏହା ସହିତ ଉଭୟ ନାରୀ ବା ପୁରୁଷଙ୍କର ହେଲ୍ଥ ପାରାମିଟର ଠିକ ରହିବା ଦରକାର। ନିଜ ଲାଇଫରେ କିଛିଟା ଏକ୍ସରସାଇଜ ନିହାତି ଆଡ କରିବା ଦରକାର, ଯୋଉଟା କି ଲାଇଟ ଏକ୍ସରସାଇଜ ହେଇଥିବ, ଯୋଉଥିରେ କି ଆପଣଙ୍କର ଶରୀର ଆକ୍ଟିଭ ରହିବ। ଯୋଗ, ପ୍ରାଣାୟାମ, ଅନୁଲୋମ ବିଲୋମ ଏସବୁ ଆପଣ ଜାରି କରନ୍ତୁ ଏବଂ ଷ୍ଟ୍ରେସ ଫ୍ରି ରହିବା ପାଇଁ କିଛିଟା ମେଡିଟେସନ ବି ଆପଣଙ୍କୁ ଫଲୋ କରିବାକୁ ପଡିବ। ଏହା ସହିତ ଆପଣଙ୍କ ଡାଏଟକୁ ହେଲ୍ଦି ରଖିବେ। ଯଦି ଏତିକି ରୁଲ ଆପଣ ଆପଣେଇବେ, ତାହେଲେ ନ୍ୟାଚୁରାଲି କନସିଭ କରିବାରେ ଆପଣଙ୍କର ବହୁତ ହି ହେଲ୍ପଫୁଲ ହେଇଥାଏ। ତେବେ ଏଇ ଭିଡିଓରେ ଆଜି ମୁଁ ଆପଣମାନଙ୍କୁ କହିଲି କି କିପରି ଆପଣ ସେକ୍ସ ପୋଜିସନରେ କରିବା ଦ୍ୱାରା ଆପଣଙ୍କର ନ୍ୟାଚୁରାଲି କନସିଭ ହେଇପାରେ, ସେକ୍ସ କେତେ ଥର କରିପାରିବେ ଏବଂ ସେକ୍ସ କରିସାରିଲା ପରେ ଆପଣ କଣ କଣ ପ୍ରିକସନ ଆପଣେଇବେ, କୋଉ ସମୟରେ ସେକ୍ସ କରିଲେ ଆପଣ ନ୍ୟାଚୁରାଲି କନସିଭ କରିପାରିବେ। ତେବେ ଏହା ସତ୍ତ୍ୱେ ବି ଯଦି ଆପଣଙ୍କ ମନରେ କିଛି ଡାଉଟ ଅଛି, ତାହେଲେ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ଆପଣଙ୍କର କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ନିହାତି ଫଲୋ କରିବେ। ମୁଁ ଇନଷ୍ଟାଗ୍ରାମରେ ବି ଆପଣଙ୍କ କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଯଦି ମୋର ଭିଡିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋର ଭିଡିଓକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ତଦ୍ୱାରା ମୋର ସମସ୍ତ ନୋଟିଫିକେସନ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।